ସହରବାସୀଙ୍କଠାରୁ ପୌରସଂସ୍ଥାର ପରିମଳ ଟିକସ ୟୁଜର ଫି ଆଦାୟ ନିଷ୍ପତ୍ତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବେ 35ଟି ସାମାଜିକ ଓ ସାଂସ୍କୃତିକ ସଂଗଠନ। ଚଳିତ ମାସ 23 କିମ୍ବା 24 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ସମୟରେ ଦାବିପତ୍ର ପ୍ରଦାନ କରାଯିବ। ପୁରୀ ସହରରୁ ଅଳିଆ ଆବର୍ଜନା ସଫା କରିବା ପାଇଁ ସହରବାସୀ ପୌରସଂସ୍ଥାକୁ ପ୍ରତିବର୍ଷ ହୋଲ୍ଡିଂ ଟିକସ ଦେଉଥିବାରୁ ଆଉ ୟୁଜର ଫି ଦେବାର ଆବଶ୍ୟକତା ନଥିବା ସ୍ଥାନୀୟ ଅଧିବାସୀ ଯୁକ୍ତି ବାଢ଼ିଛନ୍ତି। ଏହାଛଡ଼ା ଆଗାମୀ 16 ତାରିଖ ଦିନ ପୁରୀ ପୌରସଂସ୍ଥା ସମ୍ମୁଖରେ ସତ୍ୟାଗ୍ରହ କରିବା ପାଇଁ ଗୁରୁବାର ଦିନ ଅନୁଷ୍ଠିତ ମିଳିତ ବୈଠକରେ ସ୍ଥିର କରାଯାଇଛି। ସତ୍ୟାଗ୍ରହରେ ସାମିଲ ହେବା ପାଇଁ ପୁରୀର ବିଭିନ୍ନ ସଂଗଠନ, ସାହି କମିଟି, ବରିଷ୍ଠ ନାଗରିକ ଏବଂ ଅଧିବାସୀଙ୍କୁ ଅନୁରୋଧ କରାଯାଇଛି। ଏହାଛଡ଼ା ୟୁଜର ଫି ଆଦାୟ ନିଷ୍ପତ୍ତିକୁ ବିରୋଧ କରି ପୁରୀ ସହରର ସବୁ ଅଞ୍ଚଳରେ ପଥପ୍ରାନ୍ତ ସଭା ଆୟୋଜନ କରାଯିବା ସହ ଦସ୍ତଖତ ସଂଗ୍ରହ କରାଯିବ। ଗତ 8 ତାରିଖ ଦିନ ପୁରୀର 24 ଗୋଟି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରି ୟୁଜର ଫି ଆଦାୟ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଏହି ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ପୁରୀ ପୌରସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଥିଯୋଗୁଁ ମିଳିତ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଭକ୍ତ ସାଲବେଗ ସମାଧି ପୀଠରେ ଅନୁଷ୍ଠିତ ବୈଠକରେ ପୁରୀ ବିକାଶ ପରିଷଦର ସଭାପତି ଜଗନ୍ନାଥ ବସ୍ତିଆ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଅନୁମତି ମଗାଯିବାକୁ ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ 35ଟି ସଂଗଠନ ପକ୍ଷରୁ ମିଳିତ ଦାବିପତ୍ର ପ୍ରଦାନ ପାଇଁ ସ୍ଥିର କରାଯାଇଛି। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୱତ୍ ପରିଷଦ ସଭାପତି ମନୋଜ କୁମାର ରଥ, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, କୁମାରୋତ୍ସବ କମିଟି ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ସିଟୁ ଜିଲ୍ଲା ସମ୍ପାଦକ ଶରତ ରାୟଗୁରୁ, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଆବାହକ ସୂର୍ଯ୍ୟନାରାୟଣ ରଥ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଆପଣଙ୍କ ସେବାରେ ଅନୁଷ୍ଠାନର କୃଷ୍ଣଚନ୍ଦ୍ର ମିଶ୍ର, ଭଏସ ଅଫ୍ କମନ ମ୍ୟାନ ଆବାହକ ହେକ୍ଟର ମିଶ୍ର, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ସଭାପତି ଅମରେନ୍ଦ୍ର ପାଇକରାୟ, ସିଆଇଟିୟୁର ଜଗନ୍ନାଥ ଦେଓ, ମିରରର ସମ୍ପାଦକ ସଞ୍ଜୟ ପ୍ରଧାନ, ଉର୍ଜାବନ ଓଡ଼ିଶା ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ, ଜିଲ୍ଲା ଯୁବ ଅଧିବକ୍ତା ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ମନୋରଞ୍ଜନ ମହାରଣା, ତ୍ରିଲୋଚନ ଦାସ, ସମୀର ସାମନ୍ତରାୟ, ଆଇନଜୀବୀ କାଳୀପ୍ରସାଦ ନାୟକ, ଚିନ୍ମୟ ଦାସ, ଅଙ୍କୁର ମୋହନ ନାଇଡୁ ଓ ରାଜା ମହାନ୍ତି ପ୍ରମୁଖ ଏହି ବୈଠକରେ ଯୋଗଦାନ କରିଥିଲେ।
ଆଜ୍ଞା, ବିଲକୁଲ ସେଇ ତରିକାଟା ଆପଣେଇବା ଦରକାର ଆଜ୍ଞା, ନିହାତି ପବ୍ଲିକ ଆୱାରନେସ୍ ନିହାତି।
ଅନୁଷ୍ଠାନ ତରଫରୁ, ମିଳିତ ଅନୁଷ୍ଠାନ ତରଫରୁ ଆମେ ଦାବିଟାକୁ ନେଇକି କଲେକ୍ଟରଙ୍କ ପାଖରେ ଥୋଇଛେ। ତ ଏଇ ଅନୁଷ୍ଠାନ ଏଇ
ସରିଲା, ଆଉ କଣ? ପୁରୀ ପାଇଁ ଚେଷ୍ଟା ହବ, ଯଦି ନ ରଖିଲେ ସେଠି ଦବ, ଗଲା, ସରିଗଲା।
ଯଦି ଚିଠି ଦିଆହବ, ତାହେଲେ ଦସ୍ତଖତ ସହ ଦିଆହବ।
ଦସ୍ତଖତ ସହ ଦିଆହବ।
ଆଗ ଏଇ ପ୍ରସ୍ତାବରେ ସମସ୍ତେ ରାଜି ତ କୁହନ୍ତୁ।
ମୁଁ ସୁକାନ୍ତ ପଣ୍ଡା, ପୁରୀବାସୀ। ସରକାରଙ୍କ ତରଫରୁ, ପୁରୀ ପ୍ରଶାସନ ତରଫରୁ ପୁରୀ ଜନସାଧାରଣଙ୍କ ପ୍ରତି ଗୋଟିଏ ବୋଝ ଲଦି ଯାଉଛି, ଯେଉଁଟାକି ୟୁଜର୍ସ ଫି କୁହାଯାଉଛି। ପ୍ରତି ଘରେ ଘରେ ବୁଲି ଆଜିଠାରୁ ମଧ୍ୟ ସେ 10 ତାରିଖଠୁ ମଧ୍ୟ ସେମାନେ ପଇସା ଆଦାୟ କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି ଏବଂ ସେମାନେ ମନ ଇଚ୍ଛା ବିଭିନ୍ନ ଘରର କିଛି ସ୍କୋୟାର ଫୁଟ କିଛି ମାପଚୁପ ନ କରିକି ସେମାନେ ଗୋଟେ ପଇସା ଆଦାୟ କରିବାର ସିଦ୍ଧାନ୍ତ ନେଇଛନ୍ତି। କିନ୍ତୁ ଆମେ ଘୋର ବିରୋଧ କରୁଛୁ, ପୁରୀବାସୀ ଆକୁ କେହି ନ ଦେବା ଉଚିତ। କାହିଁକି ନା ପୁରୀ ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ନେଉଥିଲା ବେଳେ ୟୁଜର୍ସ ଫିର ଆବଶ୍ୟକତା କେଉଁଠି ଅଛି, ଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଆଜିର ପୁରୀ ସହରର 24ଟାରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଭକ୍ତ ସାଲବେଗ ପୀଠରେ ଏକାଠି ହେଇ ଏହାର ପ୍ରତିବାଦ କରିଛନ୍ତି ଏବଂ ଆଗାମୀ ଦିନରେ ସତ୍ୟାଗ୍ରହ କରାଯିବ ବୋଲି ସିଦ୍ଧାନ୍ତ ଗ୍ରହଣ କରାଯାଇଛି ଏବଂ ଏହା ପୁରୀ ମ୍ୟୁନିସିପାଲିଟି ସମ୍ମୁଖରେ କରାଯିବ। ଏଥିପାଇଁ ପୁରୀବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ଏହି କର ଆଦାୟ ବିରୁଦ୍ଧରେ ସିଦ୍ଧାନ୍ତ ନିଆଯାଇଛି।
ମିଳିତ ମଞ୍ଚ ଆବାହକ। ଆଜି ଆମର ବହୁତ ଖୁସିର କଥା, ପ୍ରାୟ 30ରୁ 35ଟି ଅନୁଷ୍ଠାନ ଆଜି ବୈଠକରେ ଯୋଗ ଦେଇଥିଲେ ଏବଂ ପ୍ରଶାସନ ଯେଉଁ ପୁରୀ ପୌର ସଂସ୍ଥା ଯେଉଁ ଜିଜିଆ କର ଆଦାୟ କଲା ଭଳି ଯେଉଁ ୟୁଜର ଫି ବୋଝ ନଦି ଦେଇଛି ଏବଂ ଆମକୁ ଯେଉଁ ଜିଲ୍ଲାପାଳ କହିଥିଲେ ଘର ପିଛା ଟଙ୍କାଟେ ନେବୁ, ବେଶୀ ପଇସା ନେବୁନି, କିନ୍ତୁ ତା ସମ୍ପୂର୍ଣ୍ଣ ମିଛା ଥିଲା। ଘରକୁ ଯାଇକି ସିଏ ବର୍ତ୍ତମାନ 300 ଟଙ୍କା, 400 ଟଙ୍କା, 200 ଟଙ୍କା ମନ ଇଚ୍ଛା ମାଗିଲେଣି। ଏଥିରୁ ପ୍ରମାଣିତ ହେଉଛି ପ୍ରଶାସନ ଗୋଟେ କଳା ପାହାଡ଼ ସାଜି ସାରିଛି ପୁରୀ ସହରବାସୀଙ୍କ ଉପରେ। ଆ ଉପରେ ଦୃଢ଼ ପ୍ରତିବାଦ କରିବା ସହିତ ଆଗାମୀ 16 ତାରିଖ ଦିନ ପୁରୀ ସହର ବିଭିନ୍ନ ଅନୁଷ୍ଠାନ ସହିତ ପୁରୀ ସହରବାସୀ ଏକାଠି ହେଇ ପୁରୀ ପୌର ସଂସ୍ଥା ଗାନ୍ଧୀ ମୂର୍ତ୍ତି ତଳେ 10ଟାରୁ 12ଟା 2 ଘଣ୍ଟା ଧାରଣାରେ ବସିବେ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ 12ଟାରେ ଜିଲ୍ଲା ପ୍ରଶାସନକୁ ଆଉ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ଏହାପରେ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେବାର କାର୍ଯ୍ୟକ୍ରମ। ପୁରୀ ଆସୁଛନ୍ତି ଶୁଭ ଦେବାକୁ, ସେହି ସମୟରେ ମୁଖ୍ୟମନ୍ତ୍ରୀ ଦେଖା ହେବାର କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଉପାୟରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରି ଲୋକଙ୍କୁ ସଚେତନ କରାଯିବା ସହିତ ରାଜ୍ୟ ସରକାରଙ୍କ ଉପରେ ପୁରୀ ସହରବାସୀଙ୍କ ତରଫରୁ ଚାପ ପ୍ରୟୋଗ କରାଯିବ। ଯାହା ହେଲେ ଗୋଟେ ଟ୍ୟାକ୍ସ ନିଅନ୍ତୁ, ହୋଲ୍ଡିଂ ଟ୍ୟାକ୍ସ ନିଅନ୍ତୁ କିମ୍ବା ୟୁଜର ଫି ନିଅନ୍ତୁ, ଦୁଇଟି ଟ୍ୟାକ୍ସ ନେଇକି ଲୋକଙ୍କୁ ଭ୍ରାନ୍ତରେ ପୁରାନ୍ତୁ ନାହିଁ। ଗୋଟିଏ ଟ୍ୟାକ୍ସ, ଗୋଟିଏ ନେସନ, ଗୋଟିଏ ଦେଶ, ସେଥିପାଇଁ ଗୋଟିଏ ଟ୍ୟାକ୍ସ ନିଅନ୍ତୁ, ଲୋକଙ୍କ ଉପରେ ଦୁଇଟି ଟ୍ୟାକ୍ସ ନଦି ଦିଅନ୍ତୁ ନାହିଁ। ସେଥିପାଇଁ ଆଗାମୀ 16 ତାରିଖ ଦିନ ପୁରୀ।
ପୁରୀ ସହରବାସୀଙ୍କ ତରଫରୁ ଗାନ୍ଧୀ ମୂର୍ତ୍ତି ତଳେ ପୁରୀ ମ୍ୟୁନିସିପାଲିଟି ଅଫିସରେ ପ୍ରତୀକାତ୍ମକ ଧାରଣା